ଜିଲ୍ଲା ଜୟପାଟଣା ଇନ୍ଦ୍ରାବତୀରୁ ଜଳ ଯୋଗାଣ ଆରମ୍ଭ ହେଲା। ଚାଷୀମାନେ ଅତ୍ୟନ୍ତ ଖୁସି ହେଲେ। 99,172 ଚାଷୀ ପରିବାର ଖୁସି ଅନୁଭବ କଲେ। ଜଳ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଅନିଲ କୁମାର ପାଣିଗ୍ରାହୀଙ୍କ ନିର୍ଦ୍ଦେଶ କ୍ରମେ ଦକ୍ଷିଣ ମୁଖ୍ୟ କେନାଲ ଅଧୀକ୍ଷଣ ଯନ୍ତ୍ରୀ ରାଜକୁମାର ବେହେରା, ବାମ ମୁଖ୍ୟ କେନାଲ ଅଧୀକ୍ଷଣ ଯନ୍ତ୍ରୀ ଧ୍ରୁବ କୁମାର ପାତ୍ର, ଅକ୍ଷୟ କୁମାର ଭୋଇଙ୍କ ଉପସ୍ଥିତିରେ ଆଜି ଶୁକ୍ରବାର ସକାଳ ସମୟରେ 7 ତାରିଖ ପୂଜାପାଠ ହୋଇ ମଙ୍ଗଳପୁର ବୃହତ୍ ଜଳଯୋଗାଣ ପ୍ରକଳ୍ପରୁ ଜଳଯୋଗାଣ ଆରମ୍ଭ ହେଲା। ବାମ ଓ ଦକ୍ଷିଣ କେନାଲରେ ପାଣି ଛଡ଼ାଗଲା। ଦେଖନ୍ତୁ, ଏହା ଉପରେ ଅଧୀକ୍ଷଣ ଯନ୍ତ୍ରୀ ମୁଖ୍ୟ ଦକ୍ଷିଣ ମୁଖ୍ୟ କେନାଲ ଅଧୀକ୍ଷଣ ଯନ୍ତ୍ରୀ ରାଜକୁମାର ବେହେରା, ବାମ ମୁଖ୍ୟ କେନାଲ ଅଧୀକ୍ଷଣ ଯନ୍ତ୍ରୀ ଧ୍ରୁବ କୁମାର ପାତ୍ର, ଅକ୍ଷୟ କୁମାର ଭୋଇ ରହି ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ କରିଥିଲେ। ଆଜି ଏକ ବଡ଼ କାମ ହୋଇଛି। 7 ତାରିଖ ପୂଜା ପାଠ ହୋଇ ମଙ୍ଗଳପୁର ବୃହତ୍ ଜଳଯୋଗାଣ ପ୍ରକଳ୍ପରୁ ଜଳଯୋଗାଣ ଆରମ୍ଭ ହୋଇଛି। ଚାଷୀମାନେ, ବହୁତ ଚାଷୀ ଖୁସି ଅନୁଭବ କରିଛନ୍ତି। ନିଜେ ଧ୍ରୁବ କୁମାର ପାତ୍ର ଏବଂ ରାଜକୁମାର ବେହେରା, ଅକ୍ଷୟ କୁମାର ଭୋଇ ଉପସ୍ଥିତ ରହିଥିଲେ। ନ୍ୟୁଜ୍ ପର୍ସନ ବିମଲ ଚନ୍ଦ୍ର ଶତପଥୀ।